ନବରଙ୍ଗପୁର ବ୍ଲକର ଭାଟିଗାଁରେ ବାଲିଯାତ୍ରା। ଆଜିର ଏହି ବାଲିଯାତ୍ରାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ବିଧାୟକ ମନୋହର ରନ୍ଧାରି। ଭାଟିଗାଁରେ ଏ ବାଲିଯାତ୍ରା ଏକ ଭାଇଚାରା ପର୍ବ ବୋଲି ସେ ଅଭିବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ଦିଲୀପ ନାୟକ ରିପୋର୍ଟ, OTN TV.
ଆପଣଙ୍କ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଅନୁଭବ କରୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଭାଟିଗାଁରେ ଆଜି ପବିତ୍ର ବାଲିଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏହାଦ୍ୱାରା ଗାଁର ସମସ୍ତଙ୍କର କିଭଳି ମଙ୍ଗଳ ହେବ, ସେଇଥିପାଇଁ ସମସ୍ତ ଠାକୁରାଣୀଠୁ ଆରମ୍ଭ କରି ସମସ୍ତ ଦେବାଦେବୀଙ୍କୁ ଆଜି ପୂଜା କରାଯାଉଛି। ଲହରୀ ହସି ଉଠିବ ଏବଂ ସମସ୍ତେ ଭଲରେ କେମିତି ରହିବା, ସମସ୍ତଙ୍କ ମଧ୍ୟରେ ଭାଇଚାରା ଭ୍ରାତୃଭାବ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପରିବାରରେ ମଙ୍ଗଳ ଆସିବ, ସେଇଥିପାଇଁ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ଆମର ଭାଟିଗାଁର ସମସ୍ତ ଦେବାଦେବୀଙ୍କୁ ଆଜି ସମସ୍ତଙ୍କୁ ପୂଜା କରି ଆଜି ଆମେ ବାଲିଯାତ୍ରା ମାଧ୍ୟମରେ ଆମେ ଯାଉଛୁ।
ଏଇଟା କେତେ ବର୍ଷ ହେଇଗଲା?
ସମସ୍ତଙ୍କର ଭଲ ମଙ୍ଗଳ ହେବ ନିଶ୍ଚିତ ଭାବରେ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକି ଆଜ୍ଞା କେତେ ବର୍ଷ ହେଲାଣି?
ସାଂସ୍କୃତିକ କେତେ ବର୍ଷ ଆମର ପ୍ରାୟ 12 ବର୍ଷକୁ ଥରେ ହେଉଛି, କିନ୍ତୁ ଏଇ ବାଲିଯାତ୍ରାଟା ହେଉଛି ଆମର ଗୋଟେ ନିଆରା ଆମର ଭାଟିଗାଁ ପାଇଁ। ଏଇଟା ସବୁ